ଡକ୍ଟର ଆରତୀ କରଙ୍କ ପୁଣ୍ୟାତ୍ମା ଗୋପବନ୍ଧୁ ପୁସ୍ତକ ଉନ୍ମୋଚନ। ଭୁବନେଶ୍ୱରର ପୂର୍ଣ୍ଣାଙ୍ଗ ଉତ୍କଳ ଉନ୍ନୟନ ନ୍ୟାସମଣ୍ଡଳ ଦ୍ୱାରା ପ୍ରକାଶିତ ଡକ୍ଟର ଆରତୀ କରଙ୍କ ରଚିତ ପୁସ୍ତକ ପୁଣ୍ୟାତ୍ମା ଗୋପବନ୍ଧୁ ସିଭିଲ ଟାଉନସିପ୍ ସ୍ଥିତ ନ୍ୟୁ ଏଲ୍ଆଇସି କଲୋନୀର ଡେଭଲପଡ଼ା ଏରିଆ ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ଉନ୍ମୋଚନ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ରାଜଶ୍ରୀ ଶତପଥୀଙ୍କ ସଭାପତିତ୍ୱରେ ଓ ନ୍ୟାସମଣ୍ଡଳର ଇଞ୍ଜିନିୟର ନିରଞ୍ଜନ ପଣ୍ଡାଙ୍କ ଆବାହକତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜର୍ଣ୍ଣାଲିଷ୍ଟ ଆସୋସିଏସନର ଉପସଭାପତି ତଥା କବି କୁଞ୍ଜବିହାରୀ ରାଉତ ମୁଖ୍ୟ ଅତିଥି ଓ ଶିକ୍ଷାବିତ୍ ନାରାୟଣ ଭୋଳ ସମ୍ମାନିତ ଅତିଥି ଓ ବ୍ରାହ୍ମଣୀ ଆଇଟିଆଇର ଅଧ୍ୟକ୍ଷ ଇଞ୍ଜିନିୟର ସୁଜାତ କୁମାର ଦାସ ମୁଖ୍ୟବକ୍ତା ତଥା ସଂଯୋଜକ ଭାବେ ଯୋଗ ଦେଇଥିଲେ। ଅତିଥିମାନେ ସେମାନଙ୍କ ବକ୍ତବ୍ୟରେ କହିଲେ ଯେ ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଥିଲେ ଚିନ୍ତା ଓ ଚେତନାର ପ୍ରତୀକ। ଦେଶର ପ୍ରଗତି ଦେଶର ଇତିହାସ ଉପରେ ନିର୍ଭର କରେ। ଉତ୍କଳମଣି ସେବା କ୍ଷେତ୍ରରେ ଏକ ସଶ୍ରଦ୍ଧ ଉଚ୍ଚାରଣ। ସେ ଏକାଧାରରେ ସାମ୍ବାଦିକ, କବି, ସଂଗଠକ, ଶିକ୍ଷାବିତ, ସମାଜ ସଂସ୍କାରକ ଥିଲେ। ଡକ୍ଟର କରଙ୍କ ଏହି ପୁସ୍ତକରେ ସବିଶେଷ ତଥ୍ୟ ଥିବାରୁ ଏହା ଛାତ୍ରଛାତ୍ରୀଙ୍କ ପାଇଁ ଉପାଦେୟ ହୋଇପାରିବ। ପ୍ରାରମ୍ଭରେ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଶତପଥୀ ଅତିଥିମାନଙ୍କୁ ସ୍ୱାଗତ କରିବା ସହ ପରିଚୟ ପ୍ରଦାନ କରିଥିଲେ। ବରିଷ୍ଠ ଶିକ୍ଷକ ଅଶୋକ କୁମାର ସାହୁ ସ୍ୱାଗତ ଭାଷଣ ସହ କାର୍ଯ୍ୟକ୍ରମ ଓ ପୁସ୍ତକ ସମ୍ପର୍କରେ ଆଲୋଚନା କରିଥିଲେ। ଶେଷରେ ଶିକ୍ଷକ ସଞ୍ଜୀବ କୁମାର ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟତମ ଅତିଥି ଭାବେ ସଂଘମିତ୍ରା ପଣ୍ଡା ଉପସ୍ଥିତ ଥିବାବେଳେ ଅତିଥିମାନଙ୍କ ଦ୍ୱାରା ପୁଣ୍ୟାତ୍ମା ଗୋପବନ୍ଧୁ ପୁସ୍ତକ ଉନ୍ମୋଚନ କରାଯିବା ସହ ପୁସ୍ତକଗୁଡ଼ିକୁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବଣ୍ଟନ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ସବିତା ଦାସ, ରଶ୍ମିତା ନାୟକ, ମୀନାରାଣୀ ଧର, ଅକ୍ଷୟ ମାଝୀ, ଶ୍ରଦ୍ଧାଞ୍ଜଳି ନାୟକ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ସେଇଟା କେମିତି କ'ଣ ପିଲାମାନଙ୍କ ନିକଟରେ ପହଞ୍ଚି ପାରିବ ଏବଂ ପିଲାମାନେ ଗୋପବନ୍ଧୁ ଦାସଙ୍କ ବିଷୟରେ ତାଙ୍କର ଜନ୍ମଠାରୁ ଶେଷ ଲୀଳା ସମ୍ବରଣ ପର୍ଯ୍ୟନ୍ତ ପ୍ରାୟ ବିଭିନ୍ନ କ୍ଷେତ୍ରରେ ଏବଂ ବିଭିନ୍ନ ପର୍ଯ୍ୟାୟକ୍ରମେ ସେ ଯେଉଁ ସବୁ ଇତିହାସ ସୃଷ୍ଟି କରିଯାଇଛନ୍ତି, ତାର ଏକ ସୁନ୍ଦର ଆଲୋଚ୍ୟ, ଯାହାକି ମୁଁ ଆଶା କରେ ସମସ୍ତ ପିଲାମାନେ ଏବଂ